ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ତ ସୁଭଦ୍ରା ପାଇଁ ଆସିଲା ବହୁତ ବଡ଼ ଘୋଷଣା। ରାଜ୍ୟ ସରକାର ନୂଆ ଘୋଷଣା ଆଣିଛନ୍ତି ସୁଭଦ୍ରା ପାଇଁ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର କ'ଣ ସୁଭଦ୍ରା ପାଇଁ ବଡ଼ ଘୋଷଣା ଆଣିଛନ୍ତି। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ ରଖନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ଓଡ଼ିଶା ସରକାର ଦିନକୁ ଦିନ ବହୁତ ସାରା ଭଲ ଭଲ ପଦକ୍ଷେପ ନେଇକି ଆସୁଛନ୍ତି। ଯେମିତିକି ହେଇଗଲା ସୁଭଦ୍ରା ଯୋଜନା, ତା ପଛକୁ ହେଇଗଲା ଏବେ ଭତ୍ତା 3000 ଟଙ୍କା ମିଳିବ ପ୍ରତ୍ୟେକ ବୁଢ଼ାବୁଢ଼ୀମାନଙ୍କୁ ଯେଉଁମାନଙ୍କୁ 80 ବର୍ଷ ଉର୍ଦ୍ଧ୍ୱ ଅଛି। ତ ତା ଦ୍ୱାରା ଏବେ ଚାଷୀମାନଙ୍କୁ ମଧ୍ୟ 2000 ଟଙ୍କା କିଷାନ ଯୋଜନା ମିଳୁଛି। ତ ଏମିତି ସାରା ବହୁତ ସାରା ଭଲ ଭଲ ପଦକ୍ଷେପ ଆଣୁଛନ୍ତି। ତା ଦ୍ୱାରା ବି ମଧ୍ୟ ଆଉ ରାସନ କାର୍ଡ଼ ଆପଣଙ୍କ ଯେଉଁ eKYC ସରିଛି, eKYC complete ହେଇସାରିଛି ଅଲରେଡ଼ି, ସେଥିରେ ମଧ୍ୟ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ଯୋଗାଇ ଦେବେ ବୋଲି ଏହି ମାର୍ଚ୍ଚ ମାସ ଶେଷ ୱିକ୍ରେ ରାଜ୍ୟ ସରକାର ନିଜେ ଡିକ୍ଲେୟାର କରିଛନ୍ତି। ତା ସହିତ ମଧ୍ୟ ଏବେ ସୁଭଦ୍ରା ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍ ନା କ'ଣ, ଆପଣମାନେ ଏହି ମାର୍ଚ୍ଚ ମାସ ଲାଷ୍ଟ ୱିକ୍ରେ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନେ 10,000 ଟଙ୍କା ଏକା ସାଙ୍ଗରେ ସୁଭଦ୍ରା ଯୋଜନା ପାଇବାକୁ ଯାଉଛନ୍ତି। ତାଙ୍କ ଲିଷ୍ଟ ଅଲରେଡ଼ି ପଳେଇ ଆସିଛି। ସେ ଲିଷ୍ଟ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଚାହିଁଲେ ସେ ଡେସ୍କ୍ରିପସନ୍ରୁ ଲିଙ୍କଟିକୁ ଚେକ୍ କରିପାରିବେ। ତ ଚାଲନ୍ତୁ, ଆଜି ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ବ୍ଲଗ୍ ଏଇଠି ରହୁଛି। ଜୟ ଜଗନ୍ନାଥ।